କାରଗିଲ ବିଜୟ ଦିବସ ପାଳିତ। ପଞ୍ଚମ ଓଡ଼ିଶା ବାଟାଲିୟନ ଏନ୍ସିସି ସମ୍ବଲପୁର ଦ୍ୱାରା ମଙ୍ଗଳବାର ଦିନ କାରଗିଲ ବିଜୟ ଦିବସ ପାଳନ ହୋଇଯାଇଛି। ବେଲପାହାଡ଼ର ହୋଟେଲ ସନସିଟି ପ୍ୟାଲେସଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟ, ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ, ବନ୍ଧବାହାଲ ଡିଏଭି ବିଦ୍ୟାଳୟ ଓ ଝାରସୁଗୁଡ଼ା ଏଲ୍ଏନ୍ କଲେଜର ମୋଟ 150 ଜଣ କ୍ୟାଡେଟ୍ ଓ ଆସୋସିଏଟ୍ ଏନ୍ସିସି ଅଫିସର ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଞ୍ଚମ ଓଡ଼ିଶା ବାଟାଲିୟନ ଏନ୍ସିସି ସମ୍ବଲପୁର କମାଣ୍ଡିଂ ଅଫିସର କର୍ଣ୍ଣେଲ ସିସି ନାଗ ଉପସ୍ଥିତ ଥିଲାବେଳେ ସମ୍ମାନୀୟ ଅତିଥି ଭାବେ ଏଡମ୍ ଅଫିସର କର୍ଣ୍ଣେଲ ପିଡି ଗେଟ୍ସୋ, ବିବେକାନନ୍ଦ ଇଣ୍ଟରନ୍ୟାସନାଲ ବିଦ୍ୟାଳୟର ଅଧ୍ୟକ୍ଷ ଅମୀର କୁମାର ସାହୁ, ବେଲପାହାଡ଼ ଇଂଲିଶ ମିଡିୟମ ବିଦ୍ୟାଳୟର ମ୍ୟାନେଜର ଏଡମିନ୍ ହମିତ କୁମାର ମହାପାତ୍ର, ସୁବେଦାର ମ୍ୟାନେଜର ପ୍ରକାଶ ସିଂ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତ ଅତିଥି କାରଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଅମର ବୀର ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ସମସ୍ତ କ୍ୟାଡେଟମାନଙ୍କୁ ଦେଶ ପ୍ରତି ନିଜର କର୍ତ୍ତବ୍ୟ ପାଳନ ପାଇଁ ଆହ୍ୱାନ ଦେଇଥିଲେ। ବିଏମ୍ ବିଦ୍ୟାଳୟର ଏନ୍ସିସି ଅଫିସର ରେଖା ରାୟ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବିବେକାନନ୍ଦ ବିଦ୍ୟାଳୟର ଏନ୍ସିସି ଅଫିସର ନେହା ଠାକୁର, ଡିଏଭି ବନ୍ଧବାହାଲର ପଦ୍ମଚରଣ ମନ୍ତ୍ରୀ ସହଯୋଗ କରିଥିଲେ। ଅନ୍ୱେଷା ସାହୁ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିବା ବେଳେ ଗାୟତ୍ରୀ ବହିଦାର କାରଗିଲ ବିଜୟ ଦିବସ ଉପରେ ଏକ ବିବରଣୀ ଉପସ୍ଥାପନ କରିଥିଲେ। ବିଏମ୍ ବିଦ୍ୟାଳୟର ସନାତନ ସିଂ, ବିବେକାନନ୍ଦ ବିଦ୍ୟାଳୟର ଅଭୟ ଝା, ଡିଏଭି ବନ୍ଧବାହାଲର ଅଶ୍ୱିନୀ ରାଉତଙ୍କୁ ସର୍ବୋତ୍ତମ କ୍ୟାଡେଟ୍ ଭାବରେ ପୁରସ୍କୃତ କରାଯାଇଥିଲା। ପଞ୍ଚମ ଓଡ଼ିଶା ବାଟାଲିୟନ ଏନ୍ସିସି ସମ୍ବଲପୁର ସୁବେଦାର ସିବି କୁମାର ନାୟକ, ସୁବେଦାର ଚନ୍ଦନ ନାୟକ, ବିଏଚ୍ଏମ୍ ସଞ୍ଜୀବ ଭଗତ, ହବିଲଦାର ଦୁର୍ଗା ବାହାଦୁର ରଣା, ଲାୟନ୍ସ ହବିଲଦାର ମନ ବାହାଦୁର ଥାପା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କ୍ୟାଡେଟମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।